ଜୟ ଜଗନ୍ନାଥ। ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ପଛକୁ ପଛ ଲଘୁଚାପ ଗୁଡ଼ିକ ବର୍ତ୍ତମାନ ଆସୁଛି। ଯେହେତୁ ମନସୁନ୍ ବର୍ତ୍ତମାନ ଧୀରେ ଧୀରେ ଆକ୍ଟିଭ୍ ହେବା ପାଇଁ ଲାଗିଲାଣି, ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଛି। ଆଉ ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 4 ଦିନ ତଳେ ଗୋଟେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବ ଏବେ ବି ଆମ ଓଡ଼ିଶା ଉପରେ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ପଡ଼ୁଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟି ସାରିଲାଣି, କିନ୍ତୁ କିଛି ଜିଲ୍ଲାମାନଙ୍କରେ ଏବେ ବି ବର୍ଷା ପଡ଼ୁଛି। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି, କ'ଣ ନା ଆସନ୍ତା କିଛି ଦିନ ମଧ୍ୟରେ, ତା ମାନେ ପାଖାପାଖି ଆଉ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଏତେ ଅଧିକ ମାତ୍ରାରେ ରହିବ କି ଏଥର ବନ୍ୟାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କାରଣ ଏଇ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି, ଯେଉଁଥିପାଇଁ କି ଝାଡ଼ଖଣ୍ଡରେ କିଛି ବ୍ୟାରେଜ୍ ଗୁଡ଼ିକ ଖୋଲାଯାଇଛି, କିଛି ଡ୍ୟାମ୍ ଗୁଡ଼ିକ ଖୋଲାଯାଇଛି, ଯାହାର ବର୍ଷା ଜଳ ମହାନଦୀ ମଧ୍ୟକୁ ଏଣ୍ଟର କରୁଛି, ମହାନଦୀ ଫୁଲୁଛି, ଯେଉଁଥିପାଇଁ କି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଗକୁ ଆବଶ୍ୟକ ପଡ଼ିଲେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଗୁଡ଼ିକ ଖୋଲାଯାଇପାରେ, କାରଣ ଆମ ଓଡ଼ିଶାର କିଛି ପ୍ରମୁଖ ନଦୀ ମଧ୍ୟ ଫୁଲିବା ଆରମ୍ଭ କଲାଣି, ଯେମିତି ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ବିପଦ ସଂକେତ ଆଡ଼କୁ ଗତି କଲାଣି। ତ ଆଗକୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ତା ସହିତ ବନ୍ୟା ପରିସ୍ଥିତି କେତେ ସଙ୍ଗୀନ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସାରା ଓଡ଼ିଶାରେ ପରିଲକ୍ଷିତ କରିଥିବେ, ରଜ ପରେ ପରେ ତୁହାକୁ ତୁହା ବର୍ଷା ଜାରି ରହିଲା। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିଲା। କାହିଁକି ନା ଯେହେତୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାଖାପାଖି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଥିଲା ବା ଘୂର୍ଣ୍ଣିବଳୟ, ଯାହାକି ଘନୀଭୂତ ହେଇକି ଲଘୁଚାପର ରୂପ ନେଲା। ଆପଣମାନଙ୍କୁ ଏଇଆ ମଧ୍ୟ କହିଥିଲି, ତାହା ଆହୁରି ଅଧିକ ଘନୀଭୂତ ହେବ। ସେମ୍ ସେୟା ହେଲା। ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେଲା ପରେ ପରେ ଧୀରେ ଧୀରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନକୁ ଗତି କଲା। ତାମାନେ ଆମ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଦେଇକି ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କଲା, ଯେଉଁଥିପାଇଁ କି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲାଣି। ଆପଣଙ୍କର ବୈତରଣୀ ହେଉ କିମ୍ବା ଜଳକା ହେଉ କିମ୍ବା ସୁବର୍ଣ୍ଣରେଖା ହେଉ, ବୁଢ଼ାବଳଙ୍ଗ ହେଉ, ବିଭିନ୍ନ ନଦୀ ଗୁଡ଼ିକ ଫୁଲିବା ପାଇଁ ଲାଗିଲାଣି। କିନ୍ତୁ ସବୁଠାରୁ ଅଧିକ ବିପଦ ସଂକେତ ଆଡ଼କୁ ଆସିଲାଣି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବିପଦ ସଂକେତ ଆଡ଼କୁ ଆସିଲାଣି। ତା ସହିତ ଯେହେତୁ ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା 3-4 ଦିନ ଲାଗିକି ରହିଲା, ଉପର ମୁଣ୍ଡରେ ଅତ୍ୟଧିକ ମାତ୍ରାରେ ବର୍ଷା ପଡ଼ିଲା ଛତିଶଗଡ଼, ଝାଡ଼ଖଣ୍ଡରେ, ଯେଉଁଥିପାଇଁ କି ମହାନଦୀକୁ ଏଣ୍ଟର କଲା। ଉପର ମୁଣ୍ଡର ବର୍ଷା ଜଳ ମହାନଦୀକୁ ଏଣ୍ଟର କଲା। ଧୀରେ ଧୀରେ ମହାନଦୀ ମଧ୍ୟ ଫୁଲିଲାଣି। ତା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି, ଯାହାଦ୍ୱାରା ଆଗକୁ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ତ ଜାଣିକି ରଖନ୍ତୁ ପ୍ରଥମେ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଆଚ୍ଛା, ଗୁଳୁଗୁଳି ଗରମର ପରିମାଣ ଆଜିଠାରୁ ବୃଦ୍ଧି ପାଇବ। ଆପଣମାନେ ଦେଖିବା ପାଇଁ ପାଉଥିବେ, ସକାଳୁ ସକାଳୁ ଅତ୍ୟଧିକ ମାତ୍ରାରେ ଖରା ଟାଣ କଲାଣି। ଆଜି, ଆସନ୍ତାକାଲି ଏବଂ ତା ପରଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ବୃଦ୍ଧି ପାଇବ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ପରେ ପରେ 26 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 27 ବେଳକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେବ। ଲଘୁଚାପ କ୍ଷେତ୍ରର ରୂପ ନେଲା ପରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ପୂର୍ବରୁ ଯେମିତି କହିଲି, ପାଖାପାଖି ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନମାନଙ୍କରେ କିନ୍ତୁ 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ, ଯାହାକୁ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା କୁହାଯାଏ। ମିନିମମ୍ ପ୍ଲେସେସ୍ ମାନଙ୍କରେ ଆଇସୋଲେଟେଡ୍ ହେଭି ରେନଫଲ୍ ବା ପାଖାପାଖି ଆପଣଙ୍କର ଅତି ପ୍ରବଳ ବର୍ଷା ବା 20 ସେଣ୍ଟିମିଟର ପର୍ଯ୍ୟନ୍ତ, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ କିଛି କିଛି ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ। ଜାଣିକି ରଖନ୍ତୁ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି ଗୁଳୁଗୁଳି ଗରମ ପ୍ରଭାବ ହେତୁ। ସେଥିପାଇଁ ଆପଣମାନେ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ ବାହାରିବେ ନାହିଁ, ବାହାରେ ଥିଲେ ଘର ଭିତରକୁ ପଳେଇ ଆସିବେ। ଖୋଲା ପଡ଼ିଆରେ ବୁଲିବେ ନାହିଁ କିମ୍ବା ପଦାରେ ଗପିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ କିମ୍ବା ଗଛ ମୂଳରେ ଦୟାକରି ରହିବେ ନାହିଁ। ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସମୟରେ ଆପଣମାନେ ସୁରକ୍ଷିତ ସ୍ଥାନରେ ରହିବେ। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ହେତୁ ପାୱାର କଟ୍ ବା ବିଜୁଳି ବତି ଗୁଲ ମଧ୍ୟ ହୋଇପାରେ 5-7 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଲଘୁଚାପର ପ୍ରଭାବ 27 ପାଖରୁ ଆରମ୍ଭ କରିକି ପାଖାପାଖି 28, 29, 30 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ଆପଣମାନଙ୍କୁ ଯେମିତି କହିଲି, ସବୁଠାରୁ ଅଧିକ ଉପକୂଳ ଓଡ଼ିଶା, ତା ସହିତ ଉତ୍ତର ଉପକୂଳ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯଦି ଏ ଲଘୁଚାପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଲା, ତାହେଲେ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକ ଫୁଲିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କେବଳ ସୁବର୍ଣ୍ଣରେଖା ନୁହେଁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା ପାଖରୁ ନେଇକି ବିଭିନ୍ନ ନଦୀଗୁଡ଼ିକ ବିପଦ ସଂକେତ ଆଡ଼କୁ ଆସିପାରନ୍ତି, ଯେଉଁଥିପାଇଁ କି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ବିଭିନ୍ନ ଜଳଭଣ୍ଡାରର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ଆଗକୁ ଜିଲ୍ଲାପାଳ, ତହସିଲଦାର, ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯିବ। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଖାଲୁଆ ଅଞ୍ଚଳମାନଙ୍କରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯେହେତୁ ସ୍କୁଲ କଲେଜ ଖୋଲିବାର ସମୟ ବର୍ତ୍ତମାନ ଆସିଗଲାଣି, ଆଉ କିଛି ଦିନ ମଧ୍ୟରେ ଖୋଲିଯିବ। ବର୍ତ୍ତମାନ ଡାଇରିଆ ପାଇଁ ଏକ୍ସଟେନସନ୍ କରାଯାଇଛି। ତ ସ୍କୁଲ କଲେଜ ଗୁଡ଼ିକ ଖୋଲିଗଲା ପରେ ପରେ ଯେହେତୁ ରାସ୍ତାଘାଟ ଭିଡ଼ଭାଡ଼ ରହିବ, ରାସ୍ତାରେ ଆଣ୍ଠୁଏ ଅଣ୍ଟାଏ ଯଦି ପାଣି ଜମେ, ତାହେଲେ ଜଳ ନିଷ୍କାସିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଖରାଟିଆ ପାଗ ଥିଲାବେଳେ ଡ୍ରେନେଜ୍ ଗୁଡ଼ିକ ସଫା କରି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ। ତା ସହିତ କୃଷି କାର୍ଯ୍ୟ ବର୍ତ୍ତମାନ ତ ଯେତିକି ବର୍ଷା ଜଳ ଆବଶ୍ୟକ, ଓଡ଼ିଶାରେ ବର୍ଷା ପଡ଼ିଛି, କୃଷି କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଯଦି ଆଗକୁ ଆହୁରି ବର୍ଷାର ପରିମାଣ ଅଧିକ ରହିଲା, ତାହେଲେ କୃଷି ଜମିମାନଙ୍କରେ ମଧ୍ୟ ଜଳ ଜମିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ କୃଷକ ଭାଇମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେମିତି ଅଧିକ ଜଳ ନ ଜମେ, ସେଥିପାଇଁ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବର୍ତ୍ତମାନ ସତର୍କ ସଚେତନ କ'ଣ ହେବେ ନା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି, ଗରମ, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଆଗକୁ ବଡ଼ ବର୍ଷା ପାଇଁ ମଧ୍ୟ ନିହାତି ଟିକେ ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।